ସୁଜାତା, ନେ ମୁହଁ ମିଠା କର, ମୋ ଘରେ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ। ତ କହିବାର ମାନେ କଣ? ମାନେ ମୁଁ ପୁଣି ଥରେ ଜେଜେମା ହେଇଛି। ତୋ ବୋହୂର ପୁଣି ଥରେ ଝିଅ ଜନ୍ମ ହେଲା। କପାଳ ଫଟା ତୋ ବୋହୂର। ମୋ ପୁଅକୁ ଦେଖ, ନାତି ହେଇଛି, ନାତି। କାହିଁକି, ଝିଅର ଦରକାର କଣ ଏ ଦୁନିଆକୁ ନାହିଁ ନା କଣ? ପୁଅ ହେଲେ ବହୁତ ଖୁସି ଆଉ ଝିଅ ହେଲେ ବହୁତ ଦୁଃଖ। ହଁ, ସେସବୁ ଠିକ ଅଛି, ହେଲେ ପୁଅ ହିଁ ବଂଶକୁ ଆଗକୁ ବଢେଇଥାଏ। ବଂଶ କଣ ବିନା ଝିଅରେ ବଢି ଯାଇଥାଏ? ଏମିତି ବଂଶର ଲାଭ କଣ ଯୋଉଠି ଝିଅର ଇଜ୍ଜତ ନାହିଁ? ଝିଅମାନେ ବାପା ମାଙ୍କ ପ୍ରତି ଯାହା କରନ୍ତି, ପୁଅମାନେ ବି ସେତିକି କରନ୍ତିନି। ଝିଅମାନେ ରୋଜଗାର କରନ୍ତି ଆଉ ତା ସହିତ ତାଙ୍କ ପରିବାରକୁ ବି ଚଳାନ୍ତି। ତା ଛଡା ଏମିତି ବି ତୁ ତୋ ପୁଅ ବୋହୂଙ୍କ ସହିତ କେତେ ଖୁସିରେ ଅଛି ମୁଁ କଣ ଜାଣିନି? ଆରେ ତୋ ପୁଅ ତ ତୋ ମୁହଁକୁ ଚାହୁଁନି, ଆଉ ତୋ ବୋହୂ ତୋତେ ବାସି ପାଣିରେ ବି ପଚାରୁନି। ଆଉ ତୋ ନାତି, ତା କଥା କଣ କହିବି ଛାଡ। କିଛି ଦିନ ଯାଉ, ସେ ତମମାନଙ୍କ ପାଖରୁ ଶିଖିଯିବନି। ଭଗବାନ କରନ୍ତୁ ତମ ଭଳି ଏମିତି ଛୋଟ ଚିନ୍ତାଧାରା କରିବା ଘରେ ଝିଅ କେବେ ନ ଦିଅନ୍ତୁ। ଭଗବାନ ସେଇମାନଙ୍କ ଘରେ ଝିଅ ଦିଅନ୍ତି ଯୋଉମାନଙ୍କ ଘରେ ଝିଅ ପାଳିବାର ଔକାତ ରଖିଥାନ୍ତି।